ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ, ଏଠି ତ୍ରିମୁଖୀ ଲଢ଼େଇ। ଶାସକ ବିଜେଡି ସମର୍ଥିତ ପ୍ରାର୍ଥୀ ଦେଇଥିବା ବେଳେ ବିରୋଧୀ ବିଜେପି ମଧ୍ୟ ପ୍ରାର୍ଥୀ ଦେଇଛି। ଅନ୍ୟପଟେ ଅସନ୍ତୁଷ୍ଟ ବିଜେପି କଂଗ୍ରେସ ସହିତ ପଞ୍ଚାୟତ ସ୍ତରୀୟ ମେଣ୍ଟ କରି ଏଠି ଲଢ଼େଇ କରୁଛି। ଏଇ ତାଳପଦା ଗଡ଼କୁ କିଏ ଜିତିବ ସେ ନେଇ ଉଠୁଛି ପ୍ରଶ୍ନ। ଆମେ ପଚାରି ବୁଝିବା ପ୍ରାର୍ଥୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି।
ମୁଁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ଜୟଶ୍ରୀ ବେହେରା। ମୁଁ 2012ରୁ 16 ମସିହାରେ ମୁଁ ସରପଞ୍ଚ ଥିଲି 5 ବର୍ଷ। ମୋ ଏ ପଞ୍ଚାୟତର ଗୋଟେ ବଦନାମ ହେଇନି କି ବଦନାମ ହେବାକୁ ବି ମୁଁ ଚାହୁଁନି। ମୋର କର୍ମୀମାନେ ମୋତେ ଷ୍ଟାଣ୍ଡିଂରେ ରଖିଛନ୍ତି। ସେମାନଙ୍କର ସହାୟତାରେ ମୁଁ ଏ ତାଳପଦା ପଞ୍ଚାୟତକୁ କେମିତି ଆଗକୁ ଆଗେଇ ନେବି।
ମୁଁ ଚିନ୍ତାମଣି ଦାସ, ବିଜୁ ଜନତା ଦଳର ସମର୍ଥନରେ ମୁଁ ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନରେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ତାଳପଦା ପଞ୍ଚାୟତରୁ ନମିନେସନ୍ କରିଛି। ନିଶ୍ଚିତ ଭାବରେ ଦୀର୍ଘ 37 ବର୍ଷ ରାଜନୈତିକ ମାନେ ଅଭିଜ୍ଞତାକୁ ପାଥେୟ କରି ଲୋକମାନଙ୍କ ସହିତ ଆମେ ଯେଉଁ ପଦବୀରେ ଯେତେବେଳେ ଥିଲେ ବି ଆମେ ଲୋକମାନଙ୍କ ସହିତ ରହିଛୁ। ବହୁ ଡେଭଲପମେଣ୍ଟ କଥା ଆମ ସରକାର ରାଜେନ୍ଦ୍ର ବାବୁକୁ, ମାନେ ପୂର୍ବତନ ବିଧାୟକ ରାଜେନ୍ଦ୍ର ବାବୁ କତିରୁ ଆରମ୍ଭ କରି ଏ ଅଞ୍ଚଳ ପୂର୍ବତନ ସୁଖ ଦୁଃଖର ସାଥୀ ବଡ଼ ଭାଇ ପୂର୍ବତନ ବିଧାୟକ ଧାମନଗର ମୁକ୍ତିକାନ୍ତ ମଣ୍ଡଳଙ୍କ ନେତୃତ୍ୱରେ ତାଳପଦା ପଞ୍ଚାୟତର ବହୁ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ମୁଁ ଏଇଟା ବି ପ୍ରଶାସନ ପାଖରେ, ଆମର ପ୍ରିୟ ନେତାଙ୍କ ପାଖରେ ମୁଁ ଦାବି ରଖିବି, ଏ ଅଞ୍ଚଳ ହେଉଛି ବହୁତ ଲୋକ ଆମର ଗରିବ ଲୋକ, ତେଣୁ ମେଡ଼ିକାଲ ଫ୍ୟାସିଲିଟି ଏଇଠୁ ଆମର 6 କିଲୋମିଟର ହେଉଛି ତିହିଡ଼ି CSC ଏବଂ ଗୁଆପାଳ ମଧ୍ୟ 4 କିଲୋମିଟର। ଏଠି ଗୋଟେ ପ୍ରାଥମିକ ସ୍ତରରେ ଆମେ ଚେଷ୍ଟା କରିବୁ, ଇଲେକ୍ସନ୍ ପରେ ଗୋଟେ PSC ପାଇଁ ଏଠି ମୁଁ ଗୋଟେ ମୁଖ୍ୟ ମୁଦ୍ଦା ରଖିଛି। ନିଶ୍ଚିତ ଭାବରେ ଏକୁ ଚେଷ୍ଟା କରିବି ଫୁଲଫିଲ୍ କରିବା ପାଇଁ।
ମୁଁ ଦେବଶ୍ରୀ ପଣ୍ଡା, ବିଜେପି କଂଗ୍ରେସ ମହାମେଣ୍ଟ ଆଉ ପଞ୍ଚାୟତବାସୀଙ୍କ ଆଶୀର୍ବାଦ କ୍ରମେ ମୁଁ ଏଥର ସରପଞ୍ଚ ପ୍ରାର୍ଥିନୀ। ବିଜେଡ଼ିର ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ବିଲୋପ କରିବା ପାଇଁ ଆମର ଏ ମହାମେଣ୍ଟ ଗଠିତ ହେଇଛି। ଏଥର ମୋତେ ପୁରା ବିଶ୍ୱାସ ଯେ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ନିଶ୍ଚିତ ମୋ ଉପରେ ଅଛି। ଆଉ ଗଲାଥର ବିଜେପି ତାର କେନ୍ଦ୍ର ଆଉ ରାଜ୍ୟର ସବୁ ଯୋଜନା ଗୁଡ଼ିକ ସୁଚାରୁ ରୂପେ ଠିକ୍ରେ ପାଳନ କରିଛି। ଆଉ ଏବେ ମୋର ଲଢ଼େଇ ହେଉଛି ଏ ବିଜେଡ଼ି ସରକାରର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରକୁ ବିଲୋପ କରିବା ପାଇଁ। ମୋ ବିଶ୍ୱାସ, ଆଶା ଆଉ ବିଶ୍ୱାସ ଅଛି, ପଞ୍ଚାୟତବାସୀ ନିଶ୍ଚିତ ମୋ ରୂପେ ଭରସା ରଖିବେ ଆଉ ମୋତେ ଆଶୀର୍ବାଦ କରିବେ ମୁଁ ଏ ଲଢ଼େଇର ଜୟଯୁକ୍ତ ହେବା ପାଇଁ।
ଏବଂ ମୁଁ ଆଜି ଗୋଟେ ଗରିବ ପରିବାରରୁ ଆଜି କଣ୍ଟେଷ୍ଟ କରୁଛି ମୋର ବୋହୂକୁ। ତେଣୁକରି ଲୋକମାନଙ୍କର ଏଇଟା ଆଶୀର୍ବାଦ ମୋ ଉପରେ ଅଛି ଏବଂ ରହିବ। ଶାସକ ଦଳ ବହୁତ ଦବଦବା ହୋଇଛନ୍ତି, ମାନେ ସେମାନଙ୍କର ପଇସାର ପାହାଡ଼ ଉପରେ ଠିଆ ହେଇଥିଲା ବେଳେ ମୁଁ ମାଟିର ପାହାଡ଼ ଉପରେ ଠିଆ ହେଇଛି। ତେଣୁକରି ଏଠି ଗୋଟେ ଗରିବର ଲୋକ ଆଉ ଗୋଟେ ଧନୀ ଲୋକର ମାନେ ଇଏ ଚାଲିବ ଏବଂ ମୋର ବିଶ୍ୱାସ ମୁଁ ଜିତିବି ବୋଲି।
ଆପଣ ବୋହୂଙ୍କ ନାଁ କ'ଣ? ସେ
ଦମୟନ୍ତୀ ନାୟକ, ତାଙ୍କର ଚିହ୍ନ ଲଙ୍ଗଳ ଚିହ୍ନ। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ କରୁଛି ଲଙ୍ଗଳ ଚିହ୍ନରେ ଭୋଟ ଦେବା ପାଇଁ।
ଭଦ୍ରକରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।